ଫଟା କବାଟ, ଫଟା କପାଳ। ବିଛଣାରେ ପଡ଼ିଛି ମା, ବାପା ଜାଳୁଛନ୍ତି ଜୀବନର ଚୁଲି। ପାରାଲିସିସ୍ ପାଦକୁ ଆବେଗର ଅଶ୍ରୁରେ ଆଉଁସି ଦେଉଛି ଅବିବାହିତା ଝିଅ। ଜୀବନ ମାନେ କ'ଣ, କେତେ ଯନ୍ତ୍ରଣାରେ ଯୁଝିବାକୁ ପଡ଼େ, ହୁଏତ କେନ୍ଦ୍ରାପଡ଼ା କୁତରଙ୍ଗର କାର୍ତ୍ତିକ ସେଠୀଙ୍କ ପରିବାରର ଦୁଃଖ, ଦୁର୍ଦ୍ଦଶା, ଅସହାୟତାକୁ ଦେଖିଲେ ଆପଣମାନେ ବୁଝିପାରିବେ।
କେତେ ଦବ କି? ମାଗି ଯାଚିକି ଚଳୁ। ନା, ପିଇବାକୁ ନାଇବାକୁ ପିନ୍ଧିବାକୁ କିଛି ଦେଇପାରୁନାହାନ୍ତି। ସିଏ ବା ହଇରାଣ ହେଉଛନ୍ତି, ମୋତେ ଦେବେ କ'ଣ ନାହିଁ? ପଇସା ସିନା ପାଇଲେ ଡ୍ରେସ୍ ଫ୍ରେସ୍ କରିବି, ଓଷା ବାରକୁ ତ କିଛି କରିପାରୁନି।
ଛଳଛଳ ଆଖିରେ ଦୁଃଖ, ଦୁର୍ଦ୍ଦଶା ଲୁହ। ସଂଘର୍ଷର ସିମେଣ୍ଟ କାନ୍ଥକୁ ଆଉଜି ବିଧାତାକୁ ଚାହିଁଛି ବାପା। କାହିଁକି ନା ଘରେ ବଢ଼ିଲା ଝିଅ, ବିଛଣାରେ ଶଯ୍ୟାଶାୟୀ ସାତ ଜନମର ସାଥୀ। ଗୋଟିଏ ପଟେ ଝିଅର ବାହାଘର କେମିତି ହେବ, ଅନ୍ୟପଟେ ରୋଗିଣା ସ୍ତ୍ରୀ ପାଇଁ ମେଡିସିନ ଆଣିବି କେମିତି? ଭିକ ମାଗିଲେ ଭୋକ ମେଣ୍ଟୁଛି, ଝିଅକୁ ବାହା ଦେଇ ବିଦା କରିବି କେମିତି? କଷ୍ଟକୁ କରୁଣ କଣ୍ଠରେ ବଖାଣିଛନ୍ତି ଜଣେ ଦାରିଦ୍ର୍ୟ ବାପା।
ସ୍ତ୍ରୀକି ତାର ପାରାଲିସିସ୍ ହେଇଯାଇଛି, ତାକୁ ମେଡ଼ିସିନ ଦେଇପାରୁନାହିଁ। ଆସିକି 4-5 ମାସ ହେଲା ମେଡ଼ିସିନ ଯୋଗେଇ ପାରୁନାହିଁ। ଭିକ ମାଗିକି ଦେଉଥିଲି, ଆଉ ବି ଭିକ ବି କେଉଁଠିକି ଆଉ ଥରେ ଗଲେ ଦେବେ ନା ଆଉ ଥରେ ଗଲେ ଦେବେ, ଆଉ ତାକୁ ବି ଦେଇପାରୁନାହିଁ। ସେ ବିଛଣାରେ ପଡ଼ିଛି। ଲଗେଇ ଭାତ ଖାଉଛୁ, ଚାଉଳ ମାଗିକି ଆଣିକି ଭାତ ଖାଉଛୁ, ଲଙ୍କା ରସୁଣ ଦଳିକି। ଆଉ ପଇସା କେଉଁଠୁ ପାଇବୁ ପନିପରିବା ଖାଇବୁ? ଝିଅ ବାହାଘର ତ ପଇସା ପାଉନି, ଆଉ କ'ଣ କରିବି? ଅଭାବରୁ ଆଉ ସରକାର କିଛି ସାହାଯ୍ୟ ଯଦି ମିଳିବ କରିବି, ନହେଲେ ନାହିଁ।
ସସ୍ମିତାଙ୍କ ମା ଟୁକୁନି ସେଠୀ 6 ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଅଭାବ ଏମିତି ଯେ 8 ମାସ ହେବ ଔଷଧ ବି ଖାଇପାରି ନାହାନ୍ତି। ବାପା ଯାହା ଭିକ ମାଗି ଆଣୁଥିଲେ, ସେଥିରେ ମାର ମେଡିସିନ ବୋଝ ହାଲୁକା ହୋଇଯାଉଥିଲା। ହେଲେ ଏବେ ସେତକ ବି ସମ୍ଭବ ହୋଇପାରୁନି। ମାସିକ 500 ଭତ୍ତା ଟଙ୍କାରେ କେବଳ ଭାତ, ଲୁଣ, କଞ୍ଚା ଲଙ୍କା ଟିକେ ପେଟକୁ ଯାଉଛି। ଝିଅ ସସ୍ମିତା ପରଘରୁ ହଳେ ଦିହଳ ଡ୍ରେସ୍ ମାଗି ଆଣି ମନ ବୁଝାଉଛି। ଏମିତିକି ସାବୁନ ଖଣ୍ଡେ କିଣିବାକୁ ଟଙ୍କା ନାହିଁ, ଝିଅକୁ ବାହା ଦେବୁ କେମିତି ବୋଲି କାନ୍ଦି କାନ୍ଦି କହିଛି ରୋଗିଣା ମା।
ମୁଁ ବାଡ଼ା ଦେଇଛି ଏଇ 6 ବର୍ଷ ହେଲାଣି ନା ଉଠି ପାରୁନି। ଆଉ ସେଇ ବାଗିଆ ଗେରସ୍ତ ଭିକ ମାଗିକି ଆଣୁଛି, ଆଉ କ'ଣ କରିବି? ଆଣିବୁ, ସରକାର ଦଉନି, ଆଉ ମୁଁ ଖାଇବି? ଭତ୍ତା ମିଳୁଛି ଦେ ମାସେ 500 ଟଙ୍କା, ସେ 500 ଟଙ୍କା ତ ପରିବାର ଚଳିବୁ। ଝିଅ ଭଲ ସିଏ ମାଗି ଯାଚିକି ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ଆଉ କ'ଣ କେମିତି ଆଣିବି?
ଏପଟେ ଏଇ କିଛି ଦିନ ହେବ ଏହି ଅସହାୟ ପରିବାରକୁ ପ୍ରଶାସନ ଖଣ୍ଡେ ସ୍ୱାସ୍ଥ୍ୟ କାର୍ଡ ଧରାଇ ଦେଇଛି। ହେଲେ ହସ୍ପିଟାଲ ଯିବାକୁ ଗାଡ଼ି ଭଡ଼ା କେଉଁଠୁ ଆଣିବେ? ମିଳୁଥିବା ରାସନ ଚାଉଳରେ ଖାଲି ଭାତ ଖାଇ ବଞ୍ଚିବା ଛଡ଼ା କାର୍ତ୍ତିକଙ୍କ ପରିବାର ପାଖରେ ଉପାୟ ନାହିଁ। ହେଲେ ଘରେ ଯାହାର ବଢ଼ିଲା ଝିଅଟିଏ ଅଛି, ସେ ବୁଝିପାରିବ ଜଣେ ବାପାର କଷ୍ଟ। ଅସହାୟତା ଭିତରେ ଅବିବାହିତା ଝିଅକୁ ବାହା କରାଇବାର ବ୍ୟଥା ବଖାଣି ପାରୁନାହାନ୍ତି କାର୍ତ୍ତିକ। ହେଲେ ଅନ୍ୟର ଝିଅ ବାହାଘର ଦେଖି ନିଜ ଭାଗ୍ୟକୁ କୋଷୁଥିବେ ନିଶ୍ଚିତ। ସତରେ ବିଧାତା ବି ଏମିତି ହୃଦୟହୀନ ହୋଇପାରେ? ଜଣେ ଗରିବୀ ଗର୍ଜନ କରୁଥିବା ବେଳେ ତା ଉପରେ ଅସହାୟତାର ଅଙ୍କୁଶ ବି ଲଗାଇପାରେ। ଭାତ, ଲୁଣ, କଞ୍ଚା ଲଙ୍କାରେ କଷ୍ଟ ସିନା ମରିଯିବ, କିନ୍ତୁ ବଢ଼ିଲା ଝିଅକୁ ବିଦା ତ କରିହେବନି। କିଏ ବୁଝିବ ଶୁଣିବ ଜଣେ ବାପାର ବତୁରା ସ୍ୱର? କିଏ ବୁଝିବ କାର୍ତ୍ତିକ ବୋହୁଥିବା ପରିବାରର ବୋଝ?
ଘରେ ସାବୁନ କିଣିବାକୁ ପଇସାଟିଏ ନାହିଁ, ଆଉ ଡ୍ରେସ୍ କଥା ପଚାରୁଛି କିଏ? ଘରେ ତ ଖାଇବାକୁ ନାହିଁ, ଆଉ ବାହାଘର କଥା ବୁଝିବ କିଏ? ଝିଅର ଏଭଳି କଥା ଶୁଣିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି।
ତେବେ ସମୟ କହିବ ଏମାନଙ୍କର ଦୁର୍ଦ୍ଦିନ କେବେ ଦୂର ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।